ହବ ନା କେବଳ?
ହେ, ତୁ ଖାଲି ଗଛ ଭାଙ୍ଗୁଛୁ, ଏଇନା ଜେଜେ ଆସିବେ ପାଟି କରିବେ।
ଫୋପା ଦେବି।
କିଏ କହିଲା ଏଇ ଯୋଉ ଭେଣ୍ଡି ତୋଳିବା ପାଇଁ? ଚଗଲ ଦେଇ କହିଲା ଭେଣ୍ଡି ତୋଳିବା ପାଇଁ।
ଏଇଟା ଧରିକି ଚାଲ ତୋଳିଆ।
ନା, ଏଇନା ନୁହଁ, ଆଉ ଟିକେ ଗଲେ। ନା, ଏଇନା ପା ସେ ବାରି ଭିତରେ ବା ଅଛି ଆଉ ଗୋଟେ ବଡ ବେଙ୍ଗଟେ।
ଚାଲ ପଳେଇବା।
ପଳେଇବା ଆଉ ଟିକେ ଯାଇକି, ମୁଁ ଦାନ୍ତ ଘଷିକି ଆସିସାରିଲା ପରେ ଏ ବେଙ୍ଗକୁ ତଡ଼ିମି, ସେ ଯିବ ବାହାରେ, ବାହାରି ଯିବ, ତାପରେ ଯାଇକି ଆମେ ତୋଳିବା। ଚାଲ ଚାଲ, ପଳେଇ ଚାଲ।
ଆଉ ଘଣ୍ଟେ ପରେ ଆସିବା।
ହୁଁ।
ଆଉ ଘଣ୍ଟେ ପରେ ଆସିବା।
ସେଇ ବାଲ୍ଟିଟା ନେଇକି ଯିବା, ସେଇ ବାଲ୍ଟିଟା ନେଇକି ଯିବା। ଚାଲ। କଣ କଣ ଆଣିବା? ଆଉ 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 ହୁଁ, ଏଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ, ମୁଁ ତୋଳୁଛି, ନେଇକି ଯିବା। ହୁଁ, ଏଇଟା ନେଉନା, ଧରୁନା। ହୁଁ, ସେଟା ଥାଉ। ହଁ, ସେଇଟା ଥାଉ, ଆମର ବା ଏଇଠି ହେଇଛି। ହଁ, ତୋଳ, ମୁଁ ଇଏ କରୁଛି।
କୋଉଠି? ସେଟା ଛୋଟଟା, ସେଟା ଛୋଟଟା, ବଡ ବାଇଗଣ ଦେଖ।
ସେଇଠି ତ ଚଗଲି ବସି ପଡ଼, ଆଉ ଟିକେ ଭିତରେ ସେଇଠି ବସି ପଡ଼ୁନୁ, ଏଇ ସେ ସାମ୍ନାରେ। ସେଇଟା ନୁହଁ, ଆଉ ଟିକେ ଭିତରକୁ। ହଁ, ହେଇ ସିଏ ତାର ସବୁ ଛୋଟ ଛୋଟ ଛିଡ଼େଇ ସାରିଲାଣି।
ନେ, ଏଇଟା
ଏଇଠୁ ତ କଣ ଆଜି ଏତେ ବାଇଗଣ ବାହାରିଲାଣି?
ସେଥିରେ ପକେଇ ଦଉନୁ, ସବୁ ନେଇକି ସେଠି ବାଛି ଦବାନି।
ଧନ ଖାଇବ।
ହେ, ଇଏ ମାଣ୍ଡିଆରେ ଢାଳି ଦଉନୁ।
କିଛି।
କିଏ ଖାଇନି? ଡୁଡୁ କିଛି ଖାଇନି?
ଖାଲି କାନ୍ଦିଲା।
ନା, ସେଇଟା ଖଣ୍ଡିଆ ନୁହଁ, ସେଇଟା ଛିଡ଼ି ଯାଇଛି, ସେଇଟା ରଖିଦିଅ। ସେଇଟା ବେଙ୍ଗ କାମୁଡ଼ିଛି, ସେଇଟା ନେଇଯିବା, ହାମା ଖାଇବ।
ଇଏ କଣ?
କୋଉଠି? କେତେ ବଡ଼ଟେ ହେଇଛି।
ତମେ ଦାର କାଟୁଛ ନା କଣ?
ସେଠି ଯୋଉଟା ବନ୍ଧା ହେଇଥିବ ସେଠି ଆଣିବୁନି ବିହ।
ହଁ, ମୁଁ ନେଇ I, ଆଉ ବିହନ ରହୁଛି।
ସେଇଟା ସବୁ ନେଇ ଛିଡ଼େଇକି।
ଗୋଟେ ଛୋଟିଆ ବାଇଗଣଟେ ପାକୁଳିଆ ଯୋଉଟା ହେଇଥିବ ସେଇଟାକୁ ରଖ, ବଡ଼ ବାଇଗଣ ଗୁରାକ ରଖିଲା ବେଳକୁ।
ତମ ପା ରଖିଥିଲ ଗୋଟେ।
ବନ୍ଧା ହେଇଯିବେ, ଗୋଟେ ଅଛି।
ଛୋଟିଆଟେ ରଖିଲେ ସେଟା ରହିବ, ବଡ଼ ଗୁରାକ ସବୁ ଓଜନିଆ ହେଇକି ଝଡ଼ି ପଡୁଛି। ଏଟା କଣ କରିବ ତମେ? ଟିକେ ଟେକି ପାରିବ ନା ଗୋଡ଼ରେ ପଡ଼ିବ? ସେ ଆଗରେ ଯୋଉଟା ସେଇଠି ଏଟା ପଡ଼ିବ। ହେଇ ଖାଲି ସବୁ ଜିନିଷରେ ଲାଗିଲା।
କିଏ ନେଇଯାଉଛି, ଯା ଭେଣ୍ଡି ତୋଳିକି ଆଣିବ।
ତମେ ପସନା ଭିତରେ କୁଣ୍ଡେଇ ହବ। ଆଜ୍ଞା।
ପୋଇ ଗଛ ମାଡ଼ି ହେଇଯିବ, ପୋଇ ଗଛ ମାଡ଼ି ହେଇଯିବ ଧନ।
ବାବୁ, ସାଡେ ଯା ନା।
ହେ ଧନ, ଏକର ପଟେ, ଏକର ପଟେ, ହେଇ ବାହାରିଲା ଝିଟି ପିଟି ପଳେଇছে। ଧୀରେ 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 ଧୀରେ।
ତମ ଫଟୋ ଉଠେଇବେ? ହଁ।
ହଁ।
ଏଇ କର ପଟେ ଆସ, ଏଇ କର ପଟେ ଆସିଲେ ଆମେ ଯିବା ସେକର ପଟେ, ସେକର ପଟେ ଯିବା। ଆମ ଘର ଅଛି, ଆମେ ଏଇଠି ଲଙ୍କା ନେବା। କେତେ ଲଙ୍କା ପାଚିଛି ଦେଖୁନ।
ମୁଁ ଯାଏ ତୋଳିବି।
ସେକର ପଟେ ଛୋଟ ବାଲ୍ଟିଟା ଅଛି, ଆଣିକି ଆସିବ।
ତାକୁ ଦେଖୁନୁ।
ନେଇନାହିଁ ବାବା, ନେଇନାହାନ୍ତି ବା। ଆନା ହେରେ, ଶୁଖି ଯାଇଛି, ଶୁଖି ଯାଇଛି, ଆନା।
ବାବୁ।
ସେ ଦିଟାଙ୍କ ଶୁଖିଲା।
ଚଗଲ ଦେଇ ହେରିକାଙ୍କୁ ଡାକିଲୁନି? ଆଉ ତାଙ୍କୁ ଦବୁନି ଟୋଟାଲି। ଆଁ ଆଉ ଦିଦି ଆସିକି ତୋଳିଲୁ ନାହିଁ, ତତେ ଟୋଟାଲି ଦେବିନି, ହେଲା?
କେଡ଼େ କେଡ଼େ ଭେଣ୍ଡି ହେଇଛି, ଏଇଟା କାଲି ତୋଳିବା କଥା।
ଏଟା ସବୁ ବୁଢ଼ା ହେଇଯାଇଛି ବା।
କାଲି ତୋଳିଥିଲେ ଠିକ୍ ହେଇଥାନ୍ତା।
ବାଲ୍ଟି ହେଇଗଲାଣି।
ଏ କ'ଣ କରିବା ଏତେ?
ଆଜି କହିବୁନୁ ନେଇକି ଘରେ ସେଇ।
ହଁ, ପପନାକୁ କହିଲି ନେଇଯାଆନ୍ତା।
ବାବୁ, ହେଣେ କୁଆଡ଼େ ପଶିଲାଣି?
ସିଏ ଧନ। ଏଇଠି ଦେଖୁଛ ନା କେଡ଼େ ଭେଣ୍ଡି ଦିଟା?
କଣ କରିବୁ? ରହିଯା, ରହିଯା, ରହିଯା। ହଁ, କୁଣ୍ଡେଇ ହଉ, ହାତ କୁଣ୍ଡେଇ ହଉ।
କ'ଣ କହୁଛି ନୋଜ?
ଗ୍ଲୋଭ୍ସ ଦେ ମତେ। ହାତ କୁଣ୍ଡେଇ, ହାତ କୁଣ୍ଡେଇ ହେଲେ କଣ ହବ?
ତମେ ଭେଣ୍ଡି ତୋଳ ନା, ବାବା ତୋଳନ୍ତୁ, ତମେ ତ ଦେଖିବ। ଆମେ ଲଙ୍କା ତୋଳିକି ପଳେଇବା। ଲଙ୍କା ତୋଳିବା, କେତେ ଲଙ୍କା ପାଚିଛି ଦେଖୁନ। ଦେଖିଲୁ ଏଠି କେତେ ପାଚିଲା ଲଙ୍କା? ଏଇ କଞ୍ଚା ଲଙ୍କା, ପାଚିଲା ଲଙ୍କା କେତେ।
ହଁ, କିଏ ଏ ମାମା, ମାମା ଆସନ୍ତୁ ଦବ।
ଏଇଠି ବାଗ ନାଇଁ, ବାଲ୍ଟି
ହେଇଲୋ ପଇଲା।
ସେଇଠି ଛିଡ଼ା ହବ।
ସେଇଠି ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ, ମାମା ତୋଳି ଦେବେ, ନେଇକି ପଳେଇବା। ଓହୋ, କୁଣ୍ଡେଇ ହେଲା ରେ ବାବୁର।
ପାଚିଲା ସବୁ ଧନ। ଧନ, ଏ ଯୋଉଟା ନାଲି ପଡ଼ିଛି ସେଇଟା ତୋଳ। ଏଇଟା କେତେ ନାଲି ନାଲି, ଏଇଟା ଏଇ ଦେଖ, ନାଲି ନାଲି ଏଇ ନାଲି ନାଲି ଯୋଉଟା ଏଇଟା ନାଲି।
ସେଇରା ନୁହଁ, ସେଇରା ନାଲି ନୁହଁ, ହେଇ ନାଲି ନାଲି। ହଁ,
ଆ ନାଲି କି ଇଂଲିଶରେ ଧନ କ'ଣ?
ସେ ତମ ଗୋଡ଼ ପାଖରେ ଗୋଟେ, ଡୁଡୁ, ତମ ଗୋଡ଼ ପାଖରେ ଗୋଟେ। ମୁଁ କହିଲି ତମ ଗୋଡ଼ ପାଖରେ ଗୋଟେ ଲଙ୍କା, ନାଲି ଲଙ୍କା। ବନ୍ଦେ ଭାରତ। ତୋଳିଦେଲ ବାବୁ ସବୁ?
ଆମର ବର୍ଷକ ପାଇଁ ଲଙ୍କା କିଣା ହବନି।
ଆଉ ଗୋଟେ ନବ?
ଶୁଖିଲା ଲଙ୍କା
ହଉ ନିଅ। ହୁଁ, ସେ ଗୋଟେରେ ତୋଳ, ଦିଟା ଆଙ୍କ ପିନ୍ଧି ହବନି ପା। ଦିଟା ଯାକ ପିନ୍ଧି ହବନି ଗ୍ଲୋଭ୍ସ, ଦିଟା ଆଙ୍କ ଗ୍ଲୋଭ୍ସ ପିନ୍ଧି ହବନି।
ଆମର ଯେତେବେଳେ ଆଗେ ବିଲରେ ଲଙ୍କା ଲାଗେ, ମାନେ ଏମିତି ତୋଳି ତୋଳିକା ଅଣ୍ଟା ପିଠି କଣ ହେଇଯିବ।
ଏରା କଣ ହୁଏ?
ପାଚିଲା ଲଙ୍କା ଫାଷ୍ଟ ତୋଳିକି ଆଣିକି ଶୁଖେଇକି ତାକୁ ବିକ୍ରି କରିବେ।
ହଁ,
ତାପରେ କଞ୍ଚା ଲଙ୍କା ତୋଳିକି ବଜାରକୁ ନେବେ। ଆଉ କେତେ ତୋଳିବୁ?
ସେ ଦେଖ ଗ୍ଲୋଭ୍ସ କେମିତି ପିନ୍ଧା ହଉଛି, ତାକୁ ଟିକେ ଅନା।
ସେଟା କୁଣ୍ଡେଇ ହବ ତା ହାତ ଲାଗିବ ହାତ।
ନା ନା।
ହେଲା ଗ୍ଲୋଭ୍ସ।
ଆମେ ଯିବା, ଆମେ ଚାଲ।
ଚାଲ।
ଆମ୍ବ ଗୁରା ବଢିଆ ହେଇଛି ରେ। ଏଇକର ପଟେ ପଳେଇ।
ଚାଲ, ସବୁ ଲଙ୍କା ନେଇଛ? ହଁ।
କିନ୍ତୁ ଛିଣ୍ଡାଇବୁ ନା।
ଛିଡ଼ା ନା, ଛିଡ଼ା ନା, ବଡ଼ ବଡ଼ ହେଲେ।
ବଡ଼ ହେଲେ ଖାଇବ, ପାଚିବ, ବଢିଆ ଲାଗିବ।
ଏତିକି ଭେଣ୍ଡି ବାଲ୍ଟି, ଆଉ କ'ଣ କରିବ?
ଭେଣ୍ଡି ତ ଆମର ନାହିଁ, ଭେଣ୍ଡି ନାହିଁ। ତାଙ୍କ ଘରକୁ ଦିଟା ଦେମି, ଆମର ଦିଟା।
କାଲି କେହି ତୋଳିଲେନି, ଏରା ବୁଢ଼ା ହେଇଯାଇଛି ବହୁତ।
ଗାଈ ତ ପରିବା ଖାଇକି ତା
ଲଙ୍କା ଏତିକି ଆଜି ତୋଳା ହେଲା। ଲଙ୍କା ଏତିକି ପ୍ରିୟା ତୋଳିଲେ ଆଉ। ଦାଦାଙ୍କ ଘର ଟାଇଲ୍ ପକା କାମ କିଛି କମ୍ପ୍ଲିଟ୍ ହେଇଛି। ଏଟା ହେଉଛି ଡାଇନିଂରେ ପଡ଼ିଛି ଟାଇଲ୍। ଆଉ ଏଇଟା ରୋଷେଇ ଘରେ ବି ଡାଇନିଂରେ ଯେଉଁ ଟାଇଲ୍ ଫ୍ଲୋରରେ, ରୋଷେଇ ଘରେ ବି ସେଇ ଟାଇଲ୍ ଫ୍ଲୋରରେ। ଏଟା ହେଉଛି ସ୍ଲାବ୍, ସ୍ଲାବରେ ନାଲିଟା ପଡ଼ିଲା। ତାପରେ ଏଇଟା ସେ ଡାଇନିଂ, ଏଇଟା ବେଡ଼ରୁମ୍ରେ ଏ ଟାଇଲ୍ ପଡ଼ିଲା। ଆଉ ଭଲ ଦେଖାଯାଉଛି, ଅଧା ଅଧା କମ୍ପ୍ଲିଟ୍ ହେଇଛି ଆଉ।